ଓଁ ନମଃ ଶିବାୟ। ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇ ହିଁ ଆପଣ ୟାକୁ ବୁଝିପାରିବେ। ବନ୍ଧୁମାନେ, ଆଧ୍ୟାତ୍ମିକ ଏମିତି ଗୋଟେ ମାର୍ଗ, ଯେଉଁମାନେ ବି ଆଧ୍ୟାତ୍ମିକ ମାର୍ଗରେ ଯାଆନ୍ତି, ତାଙ୍କ ଜୀବନରେ ବହୁତ ସୁଖ ସମୃଦ୍ଧି ଉତ୍ପନ୍ନ ହୁଏ। ଆଉ ସେମାନେ ଯେଉଁ ପରିବେଶରେ ବି ରୁହନ୍ତି, ସେହି ପରିବେଶ ମଧ୍ୟ ଶାନ୍ତ ଓ ଶୃଙ୍ଖଳା ରୁହେ। ତେଣୁକରି ସମାଜରେ ପ୍ରତ୍ୟେକ ମନୁଷ୍ୟ ଆଧ୍ୟାତ୍ମିକରେ ଯିବା ଉଚିତ, ଯାହାଦ୍ୱାରା ତାଙ୍କ ଜୀବନ ସରଳ ଜୀବନଯାପନ ହୁଏ। ସନାତନ ଏମିତି ଗୋଟେ ଧର୍ମ। ସନାତନ ଅର୍ଥ ହେଉଛି ଯେ କେବେ ସେ ଆରମ୍ଭ ହୋଇନଥିଲା କି କେବେ ସେ ଶେଷ ହେଇନି। ଶାଶ୍ୱତ, ସନାତନ, ସଦାବେଳେ ଅଛି ଆଉ ସଦାବେଳେ ରହିବ। ସନାତନ ଗୋଟେ ଏମିତି ଧର୍ମ, ଯେଉଁ ଧର୍ମରେ ଈଶ୍ୱର ଥିବାର ପ୍ରମାଣ ଥାଏ। ଆଉ ସନାତନ ଈଶ୍ୱରଙ୍କୁ ପ୍ରମାଣ କରେ ଯେ ଈଶ୍ୱର ଅଛନ୍ତି ବୋଲି। ସନାତନ ମାର୍ଗରେ ଆପଣ ଚାଲିଲେ ଆପଣ ଈଶ୍ୱର ଦର୍ଶନ, ଈଶ୍ୱର ପ୍ରାପ୍ତି ସବୁ ସମ୍ଭବ ସନାତନ ଧର୍ମରେ। ଏହି ସଂସାରରେ ବହୁତ ଲୋକ ଅଛନ୍ତି ଆଉ ବହୁତ ଲୋକମାନେ ମଧ୍ୟ ଏ ସଂସାରରେ କିଏ ରାମଙ୍କୁ ପୂଜା କରୁଛନ୍ତି ତ କିଏ କୃଷ୍ଣଙ୍କୁ, କିଏ ଶିବଙ୍କୁ ପୂଜା କରୁଛନ୍ତି ତ କିଏ ଆଲ୍ଲାଙ୍କୁ ପୂଜା କରୁଛନ୍ତି, ଆଉ କିଏ ଜିସସ୍କୁ ପୂଜା କରୁଛନ୍ତି, ଆଉ କିଏ ଗୁରୁ ପୂଜା ମଧ୍ୟ କରୁଛନ୍ତି। ଆମେ ଯଦି ଗଭୀର ଭିତରକୁ ଯିବା ତ ଜାଣିପାରିବା ବାସ୍ତବ ପୂଜା କ'ଣ। ଆମ ସମାଜରେ ବି ମଧ୍ୟ ଆସ୍ତିକ ଆଉ ନାସ୍ତିକ ବିଷୟରେ ମଧ୍ୟ କୁହାଯାଇଛି। ଆସ୍ତିକ ଯେଉଁମାନେ ଈଶ୍ୱରକୁ ମାନନ୍ତି, ସେମାନେ ମଧ୍ୟ ଆସ୍ତିକ, ଆଉ ଯେଉଁମାନେ ଈଶ୍ୱରକୁ ମାନୁନାହାନ୍ତି ସେ ନାସ୍ତିକ। ତ ଈଶ୍ୱରକୁ ମାନିବା ଦ୍ୱାରା କେବେ ମଧ୍ୟ କୌଣସି ବ୍ୟକ୍ତି ଆସ୍ତିକ ହେଇଯିବ ନାହିଁ। ଯେଉଁ ମନୁଷ୍ୟ ଈଶ୍ୱରକୁ ଜାଣିପାରିଛି, ନିଜ ଭିତରେ ଅନୁଭୂତି କରିପାରିଛି, ସେ ହିଁ ବାସ୍ତବରେ ଆସ୍ତିକ। ବାକି ସବୁ ସଂସାରରେ ନାସ୍ତିକ। ଆମେ ଦେଖିଛେ ଲୋକମାନେ ଆକୃଷ୍ଟ ହୋଇକି ଧର୍ମ ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। ଯେଭଳି ହିନ୍ଦୁ ଲୋକମାନେ ମୁସଲମାନ ହେଇଯାଉଛନ୍ତି, ମୁସଲମାନ ମାନେ ହିନ୍ଦୁ ହେଇଯାଉଛନ୍ତି। ତ ଏମାନଙ୍କର ଅଜ୍ଞାନତା କାରଣ ଯୋଗୁଁ ସେମାନେ ଧର୍ମ ପରିବର୍ତ୍ତନ କରିଥାଉଛନ୍ତି। ସେମାନେ ବାସ୍ତବିକ ଧର୍ମ କ'ଣ ସେ ନିଜ ଭିତରେ କେବେ ଖୋଜି ପାରିନାହାନ୍ତି। ସେମାନେ କିଛି ପାଇବା ଆଶାରେ ଆଗକୁ ଗତି କରିଥାଉଛନ୍ତି। କିଛି ନ ମିଳିଲେ ସେମାନଙ୍କୁ ସେମାନେ ଧର୍ମ ଚେଞ୍ଜ କରିଦେଉଛନ୍ତି। ଆଧ୍ୟାତ୍ମିକ ଏମିତି ଗୋଟେ ମାର୍ଗ, ଏଠି ପାଇବାର କିଛି ନାହିଁ। ଏଠି ସବୁ ଆପଣ ହରେଇଲେ ହିଁ ଆପଣ ଈଶ୍ୱର ପ୍ରାପ୍ତ କରିପାରିବେ। କାହିଁକିନା ସଂସାରର ଭୋଗ ବିଳାସ ଯେଉଁ ପର୍ଯ୍ୟନ୍ତ ଅଛି, ଆପଣ ସେ ପର୍ଯ୍ୟନ୍ତ କେବେ ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବେନି କି ଈଶ୍ୱରଙ୍କୁ ଜାଣିପାରିବେନି। ଯେଉଁଦିନ ଏ ସଂସାରରୁ ଆପଣଙ୍କର ଲାଳସା କଟିବ, ସେଇଦିନ ଆପଣ ସାକ୍ଷାତ ଦର୍ଶନ କରିପାରିବେ। ସଂସାରରେ ସମସ୍ତେ ଧର୍ମ ପରିବର୍ତ୍ତନ, ସମସ୍ତେ ବିଭିନ୍ନ ପ୍ରକାର ଧର୍ମ ପରିବର୍ତ୍ତନ କରିଥାନ୍ତି। ହେଲେ ଆମେ କେମିତି ଜାଣିବା ଯେ ବାସ୍ତବରେ ଈଶ୍ୱର କ'ଣ ଆଉ ଈଶ୍ୱର କିଏ? ଏମିତି କ'ଣ ଧର୍ମ ପରିବର୍ତ୍ତନ କରିଦେଲେ ଆମେ ଈଶ୍ୱରଙ୍କୁ ଜାଣିଯିବା? ନାହିଁ। ସର୍ବପ୍ରଥମେ ଠାକୁର ଜଣେ ବା ଏକ, ଏଇଟା ଆମର ପରମ୍ପରା ଆଉ ସମସ୍ତେ ମଧ୍ୟ କହିକିରି ଆସୁଛନ୍ତି, ଆଉ ଏଇଟା ମଧ୍ୟ ସତ। ଈଶ୍ୱର ଏକ, ସେ ଅନେକ ରୂପରେ ବିସ୍ତାରିତ ହେଇକି ଏ ସଂସାରରେ ଲୀଳା କରୁଛନ୍ତି, ମାନେ ଖେଳୁଛନ୍ତି। ହେଲେ ସେ ଏକ, ସେ ଏକରୁ ଅନେକ ହେଇଯାଇଛନ୍ତି। ଆଉ କେବେ ମଧ୍ୟ ଭାବିବେ ନାହିଁ କି ଈଶ୍ୱର ଦୁଇ। ଈଶ୍ୱର ସବୁବେଳେ ଏକ, ତିଳେ ମାତ୍ର ବି ସନ୍ଦେହ ନାହିଁ। ଈଶ୍ୱର ସବୁବେଳେ ଏକ ହିଁ ଅଛନ୍ତି ଆଉ ଏକ ହିଁ ରହିବେ। ଈଶ୍ୱର ଏକ ହେବାର କାରଣ ଯେ ଯେଉଁଠି ଦୁଇ ଅଛନ୍ତି ସେଠି ଦ୍ୱନ୍ଦ୍ୱ ଅଛି, ସେଠି ରାଜନୀତି ଅଛି, ସେଠି ଝିଞ୍ଝଟ ଅଛି, ସେଠି ଝଗଡ଼ା ଅଛି। ଆଉ ଯେଉଁଠି ଏକ ଅଛି ସେଠି ପରମ ଶାନ୍ତି ଅଛି। କାହିଁକିନା ଯେତେବେଳେ ଆପଣ ନିଜ ସ୍ୱୟଂ ଭିତରକୁ ଝାଙ୍କିକି ସେ ଈଶ୍ୱରଙ୍କୁ ଦର୍ଶନ କରିବେ, ଦେଖିବେ ସେ ଏକ ହିଁ ଅଛି ଆଉ ସେ ପରମ ଆନନ୍ଦରେ ହିଁ ଅଛି। ସେତେବେଳେ ଆପଣ ଜାଣିପାରିବେ। ଆପଣ ମନରେ ବାନ୍ଧି ନିଅନ୍ତୁ ଯେ ଈଶ୍ୱର ଏକ, ଏକ ଅଛନ୍ତି ଆଉ ଏକ ହିଁ ରହିବେ।
ଏ କଥା ଦୃଢ଼ କରିକି ଈଶ୍ୱରଙ୍କୁ ଖୋଜିବା ଆରମ୍ଭ କରିବା ଆମେ। ଆପଣଙ୍କ ମନରେ ଗୋଟାଏ ପ୍ରଶ୍ନ ଆସିବ ଯେ ହିନ୍ଦୁମାନେ ମନ୍ଦିର ଯାଉଛନ୍ତି, ଖ୍ରୀଷ୍ଟିଆନମାନେ ଚର୍ଚ୍ଚ ଯାଉଛନ୍ତି, ମୁସଲମାନମାନେ ମସଜିଦ ଯାଉଛନ୍ତି। ହିନ୍ଦୁ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଅଛି, ସେମାନଙ୍କର ଅଲଗା ଅଲଗା ମନ୍ଦିର ଅଛି। ଆଉ ହିନ୍ଦୁ ଶାସ୍ତ୍ର ମଧ୍ୟ କହୁଛି କି 33 କୋଟି ଦେବତା ମଧ୍ୟ ଅଛନ୍ତି ବୋଲି। ଆପଣ କହିବେ, ଏବେ ଆପଣ କହୁଛନ୍ତି ଭଗବାନ ଏକ, ଆଉ 33 କୋଟି କେମିତି ହେଇଗଲେ? ବାସ୍ତବରେ 33 କୋଟି ବିଭିନ୍ନ ପ୍ରକାର ଈଶ୍ୱରଙ୍କର ଗୁଣ ଅବତାରକୁ ନେଇକି 33 କୋଟି କୁହାଯାଏ। ବାସ୍ତବରେ ସେ ଏକ, ସିଏ ଅନେକ ହେଇଯାଇଛନ୍ତି। ସେଥିପାଇଁ ଏଠି ଖେଳର ଉତ୍ପନ୍ନ ହେଇଛି। ଏ ସଂସାର ଯେତେବେଳେ ନଥିଲା, ସେତେବେଳେ ବି ଈଶ୍ୱର ଥିଲେ, ଆଉ ଏବେ ମଧ୍ୟ ସେ ଈଶ୍ୱର ଅଛନ୍ତି। ଆର ଅର୍ଥ ହେଉଛି ଯେ ଈଶ୍ୱର ସ୍ୱୟଂ ସ୍ରଷ୍ଟା ଆଉ ଈଶ୍ୱର ସ୍ୱୟଂ ସୃଷ୍ଟି। ସେ ପ୍ରତିକ୍ଷଣ ସୃଷ୍ଟି ହେଉଛନ୍ତି। କେବେ ମଧ୍ୟ ଭାବିବେ ନାହିଁ ଯେ ଈଶ୍ୱର ଏ ସଂସାରକୁ ତିଆରି କରିକି କୋଉଠି ଯାଇ ବସିଛନ୍ତି। ନାଇଁ, ଈଶ୍ୱର ପ୍ରତିପଲ ହେଉଛନ୍ତି, ସେ ସ୍ରଷ୍ଟା ସ୍ୱୟଂ ସୃଷ୍ଟି ହେଉଛନ୍ତି। ଆର ଅର୍ଥ ଯେ ଆପଣ ଦେଖିଥିବେ ସୁନା ବିସ୍କେଟ ଦ୍ୱାରା ବିଭିନ୍ନ ପ୍ରକାର ଡିଜାଇନର ଗହଣା ତିଆରି ହେଉଛି। ଆର ଅର୍ଥ କ'ଣ? ସେ ଗହଣା ଗୁଡ଼ିକ ଭିତରେ କ'ଣ ସୁନା ନାହିଁ? ସୁନା ଅଛି ନା। ସେଇଭଳି ଭଲେ ବିସ୍କେଟରୁ ବିଭିନ୍ନ ପ୍ରକାର ସୁନା ବାହାର କରିକି, ବିଭିନ୍ନ ପ୍ରକାର ମିଶ୍ରଣ କରିକି ବହୁତ ପ୍ରକାର ଡିଜାଇନ କରାଯାଇଛି, ଯାହାଦ୍ୱାରା ଡିଜାଇନ ଅଲଗା ଅଲଗା ଦେଖାଯାଏ, ସୁନା ଅଲଗା ଅଲଗା ଦେଖାଯାଏ। ବାସ୍ତବରେ ସେ ସବୁ ହିଁ ସୁନା ବା ଗୋଲ୍ଡ। ସେଭଳି ଏହି ସଂସାରରେ ଈଶ୍ୱର ଏକ, ଆଉ ସେ ହିଁ ବିଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇକି ଏଠି ଲୀଳା କରୁଛନ୍ତି। ଆର ଅର୍ଥ ହେଉଛି ଈଶ୍ୱର ସ୍ୱୟଂ ସ୍ରଷ୍ଟା ହେଉଛନ୍ତି, ମାନେ ସେ ପ୍ରତିପଲ ନିର୍ମାଣ ହେଇକି ପ୍ରତିପଲ ବିସର୍ଜନ ହେଉଛନ୍ତି। କେହି ଭାବିବେ ନାହିଁ ଯେ ଈଶ୍ୱର ସୃଷ୍ଟିଠୁ ଅଲଗା ବୋଲି। ନା, ଈଶ୍ୱର ସୃଷ୍ଟି ଭିତରେ ହିଁ ଅଛନ୍ତି। ସେଥିପାଇଁ ଆମେ କହୁଛେ ଯେ ଈଶ୍ୱର ପ୍ରତ୍ୟେକ କଣେ କଣରେ ଅଛନ୍ତି। ସମସ୍ତଙ୍କ ଶରୀର, ସମସ୍ତଙ୍କର ଜଡ଼ ପଦାର୍ଥ, ସମସ୍ତଙ୍କ ଭିତରେ ସେ ଚେତନା ଅଛି। ଆର ଅର୍ଥ ହେଉଛି ଯେ ଈଶ୍ୱର ପ୍ରତିପଲ ସମସ୍ତଙ୍କ ଭିତରେ ହିଁ ବିରାଜମାନ ହେଇକି ଜୀବନ ଯାପନ ଚାଲିଛି। ତ କେବେ ମଧ୍ୟ ଆପଣ ଭାବିବେନି ଯେ ଈଶ୍ୱର ଆମଠୁ ଭିନ୍ନ ବୋଲି। ସେଥିପାଇଁ ଗୋଲ୍ଡ ଯେପରି ଗୋଲ୍ଡ ଥାଇକି ମଧ୍ୟ ବିଭିନ୍ନ ପ୍ରକାର ଡିଜାଇନରେ ଉତ୍ପନ୍ନ ହେଇକି ସଂସାରରେ ବିଭିନ୍ନ ଅଳଙ୍କାରରେ ପରିଣତ ହୁଏ, ସେଇଭଳି ଈଶ୍ୱର ଏକ ହୋଇକି ମଧ୍ୟ ଅନେକ ରୂପରେ ସେ ଅବତୀର୍ଣ୍ଣ ହୋଇକି ଲୀଳା କରନ୍ତି। ଈଶ୍ୱର ଯେଉଁ ଆଉ ବାହାରେ ଦେଖୁଛନ୍ତି, ସେ ହେଉଛି ମାୟା ରୂପ, ଆଉ ଈଶ୍ୱର ଆପଣଙ୍କ ଭିତରେ ଚେତନା ରୂପରେ ଅଛନ୍ତି। ଈଶ୍ୱରଙ୍କୁ ଆପଣ ଚିହ୍ନିବାକୁ ହେଲେ ସର୍ବପ୍ରଥମେ ଶାସ୍ତ୍ର ଜ୍ଞାନ ଧାରଣ କଲେ ହିଁ ଆପଣଙ୍କ ଭିତରେ ଥିବା ଯେକୌଣସି ଦ୍ୱନ୍ଦ୍ୱ ଧୀରେ ଧୀରେ କଟିବ। ତାପରେ ହିଁ ଆପଣ ସାଧନା କରିକି ଈଶ୍ୱରଙ୍କୁ ଜାଣିପାରିବେ। ଆପଣ କହିବେ, ମୁଁ କେଉଁ ଶାସ୍ତ୍ର ପଢ଼ିଲେ ଈଶ୍ୱରଙ୍କ ବିଷୟରେ ଜାଣିବି? ଦେଖନ୍ତୁ, ସନାତନ ଧର୍ମର ସବୁଠୁ ବଡ଼ ଗ୍ରନ୍ଥ ଅଛି ଗୀତା, ଉପନିଷଦ। ପଢ଼ନ୍ତୁ। ଗୀତା ଉପନିଷଦ ପଢ଼ିଦେଲେ ମଧ୍ୟ ଆପଣ ଅନୁଭବ କରିପାରିବେନି, ହଁ, କିଛି ଜାଣିଯିବେ। ତାପରେ ଆପଣ ସେ ଧ୍ୟାନ ସାଧନା କରିକି ସେ ମାର୍ଗକୁ ଯାଇକି ଈଶ୍ୱରଙ୍କୁ ଜାଣିପାରିବେ ବା ସ୍ୱୟଂକୁ ଜାଣିପାରିବେ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ଆପଣ କିଛି ଜ୍ଞାନ ଅର୍ଜନ କରନ୍ତୁ, କିଛି ଶାସ୍ତ୍ର ପଢ଼ନ୍ତୁ, ଯାହାଦ୍ୱାରା ଆପଣଙ୍କର ଟିକେ ବିବେକ ଜାଗ୍ରତ ହେବ, ଆପଣଙ୍କର ଜ୍ଞାନ ଜାଗ୍ରତ ହେବ। ତାପରେ ଆପଣ ଧ୍ୟାନ ସାଧନା କରିକି ଆପଣ ସ୍ୱୟଂ ମନକୁ ସ୍ଥିର କରିକି ଆପଣ ସ୍ୱୟଂ ସେ ବ୍ରହ୍ମ ପରମାତ୍ମାକୁ ଆପଣ ଦର୍ଶନ କରିପାରିବେ। ଯେତେବେଳେ ଦର୍ଶନ କରିବେ, ସେତେବେଳେ ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ ପୁଣ୍ୟ ସବୁ କଟିକି ଆପଣ ମୋକ୍ଷ ପ୍ରାପ୍ତ ହେବେ ବା ଜୀବନ ସରଳରେ ବଞ୍ଚିବେ ସମାଜରେ। ତ ଆପଣମାନେ ଚେଷ୍ଟା କରନ୍ତୁ ଈଶ୍ୱରଙ୍କୁ ଜାଣିବା ପାଇଁ ବୋଲି। ମୁଁ ତ ଈଶ୍ୱରଙ୍କ ବିଷୟରେ ବହୁତ କିଛି କହିପାରିବି, ହେଲେ ସେ କହିବା ସବୁ ମିଛ। କାହିଁକି ନା ଆପଣ ଯେଉଁ ପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ସବୁ କିଛି ମିଛ। ତେଣୁକରି ସମସ୍ତଙ୍କୁ ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଅପଲୋଡ଼ କରିବି। ସବୁକୁ ପ୍ରଣାମ।